କୁନ୍ଦୁରା ବ୍ଲକ ସଦର ପଞ୍ଚାୟତ ବାଘଗୁଡ଼ାଠାରେ ଭାଲୁ ଆକ୍ରମଣରେ ଜଣେ ଗୁରୁତର ଆହତ ହୋଇଛନ୍ତି। ନାମ ଗୁରୁବନ୍ଧୁ ହରିଜନ, ବୟସ 45 ବର୍ଷ। ସନ୍ଧ୍ୟା 6ଟାରେ କୁନ୍ଦୁରାଠାରୁ ଘରକୁ ଫେରୁଥିଲେ। ଘରକୁ ପହଞ୍ଚିବାକୁ ଥିଲା ମାତ୍ର 209 ମିଟର ରାସ୍ତା। ଅଚାନକ ରାସ୍ତାରେ ଭାଲୁ ସହ ମୁହାଁମୁହିଁ ହେଲେ। ଗତ କିଛିଦିନ ପୂର୍ବେ ଗାଁରେ ଛୁଆକୁ ଧରି ରହୁଥିଲା ମାଇ ଭାଲୁ ହିଂସ୍ର ହୋଇ ଉଠିଛି। ଦେଖିବା ମାତ୍ରେ ଆକ୍ରମଣ କଲା। ଗୁରୁବନ୍ଧୁ ସହ ପ୍ରାୟ 30 ମିନିଟ ଲଢେଇ ହେଲା। ମୁହଁ ଓ ଛାତିରେ ଗଭୀର ଆକ୍ରମଣ କଲା। ତଥାପି ଭାଲୁ ସହ ସଂଘର୍ଷ କରି ଘରକୁ ଯିବାରେ ସକ୍ଷମ ହେଲେ। ଘରକୁ ଯିବା ପରେ ପରିବାର ଓ ଗାଁ ଲୋକେ ତୁରନ୍ତ ଆମ୍ବୁଲାନ୍ସ ଯୋଗେ କୁନ୍ଦୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ଥିବାରୁ ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଗାଁ ଲୋକଙ୍କ ସୂଚନା ଅନୁଯାୟୀ ଆଜିକୁ 5 ଦିନ ହେବ ଭାଲୁ ଗାଁ ଛାଡି ଯାଇଛି, କିନ୍ତୁ ସନ୍ଧ୍ୟା 5ରୁ ରାତ୍ରି ପର୍ଯ୍ୟନ୍ତ ଘରୁ ବାହାରୁ ନାହାନ୍ତି। ଏହି ସମୟ ମଧ୍ୟରେ ଗାଁ ଚାରିପଟେ ବୁଲୁଛି ଭାଲୁ। ଏନେଇ ବନ ବିଭାଗକୁ ଗାଁକୁ ସୁରକ୍ଷା ନଚେତ ଭାଲୁକୁ ଘଉଡ଼ାଇବା ନିମନ୍ତେ ଅଭିଯୋଗ କରିଛନ୍ତି ଲୋକେ। ଗାଁକୁ ସୁରକ୍ଷା ଦେବା ପାଇଁ ବିଭାଗ ପକ୍ଷରୁ ପ୍ରତିଶ୍ରୁତି ମଧ୍ୟ ମିଳିଛି। ଏବେ ଗାଁ ଲୋକେ ଯାହା କହୁଥିଲେ ତାହା ହିଁ ଘଟିଲା। ଗାଁରେ କିଛି ଅଘଟଣ ଘଟିବା ପରେ ବିଭାଗ ପଦକ୍ଷେପ ନେବ କି ବୋଲି ପ୍ରଶ୍ନ କରିଥିଲେ, ତାହା ହିଁ ସତ ହେଲା। ଏନେଇ ଅଦାଲତର କୁନ୍ଦୁରା ଫରେଷ୍ଟର ସୁଶାନ୍ତ କୁମାର ବଡ଼ଜେନାଙ୍କୁ ପଚାରିବାରୁ କୁନ୍ଦୁରା ଆଖପାଖରେ ଭାଲୁ ବୁଲାବୁଲି କରିଛନ୍ତି, ନିର୍ଦ୍ଦିଷ୍ଟ ସେହି ଭାଲୁ ବୋଲି କହିହେବ ନାହିଁ। ଜନ୍ତୁ ଆକ୍ରମଣ ନିମନ୍ତେ ଡାକ୍ତରୀ ରିପୋର୍ଟକୁ ଭିତ୍ତି କରି ସହାୟତା ରାଶି ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। ସେଥିପାଇଁ ପ୍ରଥମେ ପଦକ୍ଷେପ ନିଆଯିବ ଓ ଗାଁରେ ସୁରକ୍ଷା ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ସୂଚନା ପାଇଁ ଏସଡିସି ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀ, ବ୍ଲକ ବିଜେଡି ସଭାପତି ବୃନ୍ଦାବନ ମଲ୍ଲିକ, ପ୍ରାଥମିକ ଶିକ୍ଷକ ସଂଘ ଜିଲ୍ଲା ସଭାପତି ତ୍ରିନାଥ ହରିଜନ, କୁନ୍ଦୁରା ସମିତି ସଭ୍ୟ ଦାମୋଦର ଗଣ୍ଡା, ବିଜେଡି ଯୁବ ସଭାପତି ବିକ୍ରମ କୁମାର ବେହେରା, ଧନୁର୍ଜୟ ଗଣ୍ଡା ପ୍ରମୁଖ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯାଇ ସ୍ୱାସ୍ଥ୍ୟ ଅବସ୍ଥା ବୁଝିଛନ୍ତି। ଜୟପୁର ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।